Honorable Sri Bishnu Charan Sethi.
ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କର ଉତ୍ତର କେବଳ ଉତ୍ତର ଦେବା ଛଳରେ ଦେଉଛନ୍ତି ବୋଲି ମୋର ଅନୁଭବ ହେଉଛି ଏବଂ ସିଏ ଯେଉଁ ଉତ୍ତରରେ କହିଛନ୍ତି, ମୋର ଗୋଟେ ସାର୍ 588 ତାରକା ପ୍ରଶ୍ନ ଥିଲା, ଆସିବନି। ମୁଁ ପଚାରିଥିଲି, ଅବକାରୀ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାରୀ ଲାଇସେନ୍ସ ପ୍ରାପ୍ତ ଖୋଲା ବିଦେଶୀ ମଦ ଦୋକାନ ପ୍ରତିଷ୍ଠା କେଉଁ କେଉଁ ନିୟମାବଳୀ ଅନୁସୃତ ହେବା କଥା? ଜନଗହଳି ଅଞ୍ଚଳରେ ମନ୍ଦିରଠାରୁ କେଇ ମିଟର ଦୂରରେ କୁଆଁସରେ ଏକ ମଦ ଦୋକାନ ଥିଲେ ମଧ୍ୟ ତା ସରକାର ଜାଣିଶୁଣି କିଛି ପ୍ରତିକାର କରୁନାହାନ୍ତି। ସିଏ ଉତ୍ତର ଦେଲେ, ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ବିଦେଶୀ ମଦ ଦୋକାନ ପ୍ରତିଷ୍ଠା ପାଇଁ ଓଡ଼ିଶା ଅବକାରୀ ଆଇନ 2008ର 20 27, ଓଡ଼ିଶା ଅବକାରୀ ନିୟମାବଳୀର 2017 ନିୟମ 23, 24, 26, 29, 35, 36, 51ରେ ଏସବୁ କଥା ଲେଖିଲା ପରେ ଲାଷ୍ଟକୁ ସାର୍ ଲେଖିଲେ, ସେ କୁଆଁସର ଯେଉଁ ମଦ ଦୋକାନ ଅଛି ସେଇଟା ଧାରା 26 ବିରେ ଯେହେତୁ ଆସୁନି, ତେଣୁ ସେଇଟା ପ୍ରଯୁଜ୍ୟ ହେବନି। ସାର୍, ଧାରା 26 କ'ଣ ପରିଶିଷ୍ଟରେ ଦେଲେନି? ଯେଉଁ ଯେଉଁ ଧାରା ଦେଲ 23, 24, 25, 26 ଆମକୁ ଜଣେଇଲେନି। ଆମେ କ'ଣ ମଦ ଦୋକାନ କରୁଛୁ ନା କ'ଣ ମଦ ବେପାରୀ ନା ମଦ ବିଭାଗରେ ଚାକିରି କରୁଛୁ, ଆମେ ଗୋଟେ ସବୁ ଜାଣିବୁ? ମନ୍ତ୍ରୀ ଗୋଟେ ଆସିକି କ'ଣ ଉତ୍ତର ଦେଲା ଭଳିଆ କ'ଣ ଉତ୍ତର ଦେଇ ଦେଉଛୁ? ଏଇଟା ଠିକ୍ ନୁହେଁ ଆଜ୍ଞା। ଏଇଟା ଲୋକଙ୍କର ଜୀବନ ଜୀବିକାର କଥା ଅଛି। 9 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ଚାନ୍ଦବାଲି ନିର୍ବାଚନର ପିରାହାଟଠାରେ। ଏବେ ସେ କଥାକୁ ଯେଉଁମାନେ ଅସ୍ୱୀକାର କରୁଥିଲେ ଯେ ସ୍ପୁରିୟସ୍ ଲିକର ପିଇକି ମରିଛନ୍ତି, ଏକଥା କ'ଣ ଅସତ୍ୟ? ଆପଣ ବାରମ୍ବାର ଯେଉଁମାନେ ଅଫିସର ଲେଖିଦେଉଛନ୍ତି, ଆପଣ ସେଇ କଥା କହୁଛନ୍ତି। ହେଲା ଯଦି ହେଲା, ଆମକୁ ଏନ୍ଏସ୍ଆର୍ ଦେଉନାହାନ୍ତି? ଦିଅନ୍ତୁ ଆମକୁ ଆଇନ କ'ଣ 23, 24 ଅଛି କି?
Honorable member, please address to the chair.
ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ କହିଲେ, ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ? ସାର୍, ମୁଁ ନିର୍ଦ୍ଦିଷ୍ଟ କଥା କହିବାକୁ ଚାହେଁ। ମୋ ଯେଉଁ କଥା MRP କଥା ମାନ୍ୟବର ଅରବିନ୍ଦ ଢାଲି କହିଛନ୍ତି, ସେଇଟା ସତ କଥା। 10 ଟଙ୍କାର ଜିନିଷ ଆଣିଲେ ଆପଣଙ୍କୁ ରସିଦ ଦେବାର ପ୍ରାବଧାନ ଅଛି। କିନ୍ତୁ ମଦ ଦୋକାନ ସାର୍ 350 କି 500 କି 1000 ଟଙ୍କାରେ ଆସିବେ, ରସିଦ ଦେବାର ବ୍ୟବସ୍ଥା ଅଛି କି ନାହିଁ ଆମେ ଜାଣିନୁ। ମନ୍ତ୍ରୀ ଟିକେ କୁହନ୍ତୁ। ଯଦି ମନ୍ତ୍ରୀ ଜାଣିଛନ୍ତି ହଁ ରସିଦ ଦେବାର ବ୍ୟବସ୍ଥା ଅଛି, ତାହେଲେ ଦେଉଛନ୍ତି ନା ଦେଉନାହାନ୍ତି? ଯେହେତୁ ଏଇଟା ଗୋଟେ ଅବକାରୀ ଜିନିଷ, ଯେଉଁ ଗଣ୍ୟମାନ୍ୟ ଲୋକ ବେଳେବେଳେ ଯାଉଛନ୍ତି, ସିଏ ନେଇକି ଧୋ କେମିତି ଚଞ୍ଚଳ ଯିବେ, ବସ୍ରେ ଚଢ଼ିକି ପଳେଇବେ, ଗାଡ଼ି ଚଢ଼ିକି ପଳେଇବେ, କିଏ ଦେଖିଦେବ ମଦ କିଣୁଛନ୍ତି ବୋଲି। ଏଇସବୁ କଥା ସାର୍ ଦୃଷ୍ଟିରୁ ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ରସିଦ ଦେବାର ବ୍ୟବସ୍ଥା ଅଛି କି ନାହିଁ?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ବିଷ୍ଣୁ ଭାଇ ଚାଲାକ ଲୋକ ତ ଟିକେ, ତ ସିଏ ସେଇ କଥା ସବୁ ପ୍ରଶ୍ନ ପଚାରୁଛନ୍ତି, ରସିଦ ଦେବା ବ୍ୟବସ୍ଥା ଅଛି କି ନାହିଁ। ଯେକୌଣସି ଜିନିଷ କିଣିଲେ ରସିଦ ଦେବାର ବ୍ୟବସ୍ଥା ଥାଏ। ଯେକୌଣସି ଯାହାର ଯେଉଁ ଜିନିଷ ଖାଦ୍ୟ ପଦାର୍ଥ କିଣୁ ଅର୍ ଏଭଳି ଲିକର କିଣୁ, ଯାହା କିଣୁ, ତାର ସବୁ ଥାଏ ସାର୍। ଆଉ ତେଣୁ ରସିଦ ଦେବାର ବ୍ୟବସ୍ଥା ଅଛି। ତ ବ୍ୟବସ୍ଥାଟି ଯେଉଁମାନେ ଗ୍ରାହକ କିଣୁଛନ୍ତି ମଦ ଦୈନନ୍ଦିନ ଖାଇବେ, ତାଙ୍କ ପାଇଁ ସେ ଜିନିଷଟିକୁ ରସିଦ ଆବଶ୍ୟକତା କ'ଣ? ସାଙ୍ଗେ ସାଙ୍ଗେ ନେଇକି ସାଙ୍ଗେ ସାଙ୍ଗେ ପଳାଇବେ। ଯେଉଁ କଥା ଆପଣ ବି ଉତ୍ତର ଦେଇଦେଲେ ଯେ ସେମିତି କିଏ ଲୁଚି ଛପିକିରି କିଏ ବସ୍ରେ କି ଗାଡ଼ିରେ ଚାଲିଯିବେ, ନେଇ ଚାଲିଯିବେ। ତେଣୁ ସାର୍, ରସିଦ ବ୍ୟବସ୍ଥା ଅଛି, ଗ୍ରାହକ ଚାହିଁଲେ ପାଇବେ, ଅସୁବିଧା କିଛି ନାହିଁ ସେଥିରେ।